ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଭୁଲନ୍ତୁ ନାହିଁ। ଅନୁଜ୍ କହିଲେ ରୁହିଙ୍କୁ କହିଲେ, ମୁଁ ତୋତେ ଜମା ବି ଛାଡ଼ିବି ନାହିଁ, ଜୀବନରୁ ମାରିଦେବି। ଏପଟରେ ଯଶୋଦା ଦେଲେ ଧମକ ରୁହିକୁ, କହିଲେ ତୁମେ ଯଦି ଏଭଳି ମୋ ଝିଅ ସହିତ ଏମିତି ହରକତ ଆଉ ବାରମ୍ବାର କରିବ କି ଆଉ ଥରେ କରିବାକୁ ଚେଷ୍ଟା କରିବ, ତାହେଲେ ମୁଁ ତୁମକୁ ଜେଲର ଚାରି କାନ୍ଥ ଭିତରେ ପୂରେଇବି ଆଉ ଏ ଘର ପରିବାର ଲୋକଙ୍କୁ ବାହାରର ରାସ୍ତା ଦେଖେଇଦେବି। ଯେତେବେଳେ ଚିକିଙ୍କ ଉପରେ ଆଟାକ୍ କରିବାକୁ ଯାଉଛନ୍ତି ରୁହି, ସେହି ସମୟରେ ଚିକି ବହୁତ ଜୋର ଚିଲଉଛନ୍ତି, ଯାହାକି ଅନୁଜଙ୍କୁ ବଞ୍ଚେଇବା ପାଇଁ ଯେଉଁ ବିପଦ ଆଣିଥିଲେ ନିଜେ ଚିକି ନିଜ ଉପରକୁ ଆଉ ଅନୁଜକୁ ବଞ୍ଚେଇଲେ ନିଜ ବାପାଙ୍କୁ। ସେହି ସମୟରେ ପରିବାର ସାମ୍ନାକୁ ଆସିବାକୁ ସତ, ଯେତେବେଳେ ରୁହିଙ୍କ ସତ ଆସିଛି, ରୁହି ଯେ ତାଙ୍କ ଝିଅ ନୁହନ୍ତି। ଯଶୋଦା କହିଲେ, ଯଦି ତୁମ ବାପା ପ୍ରକୃତ ହେଇଥାନ୍ତ ତାହେଲେ ତୁମେ କ'ଣ ସତରେ ତୁମ ବାପାଙ୍କ ଜୀବନ ସହିତ ଏମିତି ଖେଳିଥାନ୍ତ? ମୋତେ ତ ସନ୍ଦେହ ଲାଗୁଛି ତୁମ ବାପା ଅନୁଜ ନୁହନ୍ତି, କାରଣ ଚିକିଙ୍କର ବାପା ନଥାଇକି ସେ ଚିକି ଗୁରୁଜନ ବୋଲି ସେ ବାପା କହି ତାଙ୍କୁ କୁଣ୍ଢେଇ ପକେଇଲେ ଆଉ ତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କଲେ। ତୁମେ ସତ ସାମ୍ନାକୁ ଆଣିବାକୁ ଦୁର୍ଗାର ସେଥିପାଇଁ ଚିକି ଲାଗିପଡ଼ିଛ ଆଉ କହୁଛ ଯେ ଇଏ ମୋ ବାପାଙ୍କୁ ଏଭଳିଆ ଚିକିର ସତ ଆଣିବା ପାଇଁ ବାପାଙ୍କ ମୃତ୍ୟୁ ମୁଖକୁ ଠେଲିଦେଲ। ଏହି ସମୟରେ କାମିନୀ ବହୁତ ଜୋର ରାଗିଯାଇ ରୁହିକି ମାରିଛନ୍ତି ଥାପଡ଼ ଆଉ ସମସ୍ତେ ଘର ପରିବାର ଲୋକ ବିରକ୍ତ ହୋଇ ରୁହିକୁ ସବୁ କହିଛନ୍ତି ବହୁତ କଥା। ଆଉ କହିବା ପରେ ରୁହି ରାଗିଯାଇ କହୁଛନ୍ତି ଚିକିକି, ମୁଁ ତୋତେ ଜମା ବି ଛାଡ଼ିବିନି, ତୋର ସବୁ ପ୍ଲାନ୍ ଫେଲ୍ କରିବି। ଆଉ ତୁ କ'ଣ ଭାବୁଛୁ, ତୁ ମୋତେ ନିଆଁରେ ଜାଳି ଦେଇ ତୁ ଶାନ୍ତିରେ ରହିବୁ? ରାମକୁ ତୋର କେବେ ବି ହେଲେ ହେବାକୁ ଦେବି ନାହିଁ, ରାମ ସବୁଦିନ ପାଇଁ ମୋର। ଏମିତି ଯେତେବେଳେ କହିଛନ୍ତି, ବାଣ ଭିତରେ ଚିକି ଫସି ଯାଇଛନ୍ତି। ରାମ ତାଙ୍କୁ ଆସିକି ବଞ୍ଚେଇଛନ୍ତି, ନିଜେ କୁଣ୍ଢେଇ ପକେଇ ଚିକିଙ୍କୁ ବଞ୍ଚେଇଛନ୍ତି ଆଉ ଘରକୁ ନେଇ ତାଙ୍କ ହାତରେ ମଲମ ଲଗେଇଛନ୍ତି ଆଉ ତାଙ୍କ ବେକରେ ମଲମ ଲଗେଇଛନ୍ତି। ସେଇ ସମୟରେ ବହୁତ ସୁନ୍ଦର ସଙ୍ଗ ହେଇଛି। ଆଉ ଚିକି ଏସବୁକୁ ସହି ନପାରି ଯେତେବେଳେ ରାମକୁ ହାତ ଧରି କହିଛନ୍ତି, ମିଷ୍ଟର ଅଗସ୍ତ୍ୟ, ଆପଣ ଗୁରୁଜନମାନଙ୍କୁ ହାତ କରି ମୋ ଦେହରେ ମୋ ସତ ଆଣିବା ପାଇଁ ମୋ ଦେହରେ ଏମିତି ପ୍ଲାନ୍ କରିକି ମୋତେ ମାରିବାକୁ ଚେଷ୍ଟା କଲ, ଆଉ ସେ ଗୁରୁଜନକୁ ମୁଁ କେବେ ବି ହେଲେ ତୁମକୁ ଛାଡ଼ିବି ନାହିଁ, ତୁମ ଉର୍ବି ୱାଇଫ୍କି ତୁମେ ରଖ। ଏ କଥା କହିକି ପଳେଇଛନ୍ତି। ଆଉ କାମିନୀ ଆସିକି କହୁଛନ୍ତି, ସିଆର ବାବା ଏଠି ହେଇଥିବ ଫୋଟକା, ଆଉ ତୁ ଟିକେ ଔଷଧ ଲଗେଇଦେ। ସେହି ସମୟରେ ରାମ ବି ରାଗିଯାଇ ସେଠାରୁ ପଳେଇ ଯାଇଛନ୍ତି। ଏପଟରେ ଯେତେବେଳେ ନିଜେ ଦୁର୍ଗା ଆଉ ଯଶୋଦା କଥା ହେଉଛନ୍ତି ଯେ ରୁହିର ବହୁତ ବଡ଼ ପ୍ଲାନ୍ ଅଛି ଯେ ରିପୋର୍ଟ ଆଣିଲା ପରେ ସତ ସାମ୍ନାକୁ ଆଣିବ। ଏପଟରେ ଅନୁଜଙ୍କ ପାଖକୁ ଆସିକି କହୁଛନ୍ତି ଯେ ମୁଁ ତୁମକୁ ମାରିଦେବି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ରିପୋର୍ଟରେ ସତ ଆଣିବାକୁ ଚେଷ୍ଟା କରି ରୁହି ବିଫଳ ହେବେ? ଯଶୋଦା ସବୁ ପ୍ଲାନ୍କୁ ଫେଲ୍ କରିବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।